ଇଏ ହେଉଛି ଦଶରଥପୁର ବ୍ଲକ କସପା ପଞ୍ଚାୟତ ବ୍ରହ୍ମଚାରୀପାଟଣା ଗାଁ ମଧ୍ୟ, ଯାହା ମଧ୍ୟ ଦଶରଥପୁରରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। କେମିତି ଘର ଭିତରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। ପୁରା ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ହୋଇ ରହିଛି। ଲୋକମାନେ ବର୍ତ୍ତମାନ ସମୟରେ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଗାଁ ମଝିରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଲହଡ଼ି ମାରୁଛି। ଯାତାୟାତରେ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି ଏବଂ ବିଶେଷ କରି ଚାଷ ଜମି ତ ବୁଡ଼ିଛି ବୁଡ଼ିଛି, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ହଜାର ହଜାର ହେକ୍ଟର ଫସଲ ଚାଷ ଜମି ଯେହେତୁ ନଷ୍ଟ ହୋଇଛି, ତେଣୁ ଚାଷୀମାନେ ଯେହେତୁ ଧାର କରଜ କରି ଚାଷ କରିଥିଲେ, ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଏହାରି ଭିତରେ ପୁରା ଗାଁ ଲୋକେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ ଏବଂ ଘର ଭିତରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ଦଶରଥପୁର ବ୍ଲକର ଚିତ୍ର, ଯେଉଁଠି ଘର ଭିତରେ ଲୋକଙ୍କର ପାଣି ପଶିଛି ଏବଂ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ସମୟରେ ଲୋକେ ରହିଛନ୍ତି। ବର୍ଷା ଛାଡ଼ିଯାଇଛି, ବର୍ତ୍ତମାନ ସମୟରେ ବର୍ଷା ନାହିଁ, କିନ୍ତୁ କେଉଁଠି ନା କେଉଁଠି ଦୁର୍ଦ୍ଦଶା ଲୋକଙ୍କର ବଢୁଛି ଏବଂ ଆଗାମୀ ସମୟରେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆଉ ଗୋଟିଏ ଲଘୁଚାପ ମଧ୍ୟ ଯେହେତୁ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ତେଣୁ 2 ଦିନ ପରେ ପୁଣି ଥରେ ପ୍ରବଳ ବର୍ଷାର ଆକଳନ କରାଯାଉଛି। ଆଉ ଏହାରି ଭିତରେ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଯାଉଛି, କାରଣ ଇଏ ଯେଉଁ ଗାଁ ଭିତରେ ବର୍ତ୍ତମାନ ସମୟରେ ପାଣି ପଶୁଛି, 2-3 ଦିନ ଭିତରେ ଇଏ ପାଣି ତ ଶୁଖିବାର ନାହିଁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଆହୁରି ଅଧିକ ପାଣି ହୁଏତ ଗାଁ ଭିତରକୁ ପଶିପାରେ ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପଶିପାରେ।
ବାଲି ବସ୍ତା ଦିଆହବ। ତାଙ୍କର ତିନି ଖାପେ, ଥରେ ବାଲି ବସ୍ତା ଦିଆହବ, ଥରେ ବହ୍ଲା ପୋତା ହବ, ଥରେ ବନ୍ଧ ହବ। ତାଙ୍କର ତ ଇନକମ୍ ନା। ଏଠି କ'ଣ ହେଲା, କ'ଣ ଧଇଲା, ଲୋକ ମଲେ କି ବଞ୍ଚିଲେ କି କ'ଣ କଲେ, ଦେଖନ୍ତୁନି ଗାଈ ଗୋରୁ ଅବସ୍ଥା ଏଠି କ'ଣ କେମିତି।
ଗାଈ ଗୁଡ଼ାକ ବହୁତ ହେଇଛନ୍ତି, ଏତେ ପାଣି, ଆଣ୍ଠିଏ ପାଣି, ଗାଈ ଗୁଡ଼ାକ କଣ କରିବି?
ଆସନ୍ତୁ ଆଜ୍ଞା। କ'ଣ ସବୁ ତ
ଅବସ୍ଥାରେ ଲୋକ ଅଛନ୍ତି ଦେଖନ୍ତୁ।
ହଁ, ସେ।